ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ତା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ମୁଁ ଏଠି 4ରୁ 5 ଚାମଚ ସୋରିଷ ତେଲ ନେଇଛି। ମୁଁ ଏଠି ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଗୋଳେଇ ନେଇଛି। ତାକୁ ଆମେ ପ୍ରଥମେ ଦେଇନେବା। ଦେଖିପାରୁଥିବେ, ଏଇଟା ବଡ଼ ସାଇଜ୍ ଅଛି। ଆମେ ଏବେ ସବୁତିକ ଚିଙ୍ଗୁଡ଼ିକି ଦେଇନେବା। ଏଠି ମୁଁ ସବୁତିକ ଚିଙ୍ଗୁଡ଼ିକି ଦେଇ ନେଇଛି। ଆମେ ଏବେ ଚିଙ୍ଗୁଡ଼ିର ଆରପାଖ ସାଇଡ୍ ଲୋଟେଇ ନେବା। ମୁଁ ଏଠି ସବୁତିକ ଚିଙ୍ଗୁଡ଼ିକି ଆରପାଖ ସାଇଡ୍ ଲୋଟେଇ ନେଇଛି। ଏଠି ଆମର ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ଚିଙ୍ଗୁଡ଼ି ସବୁକୁ ବାହାର କରି ନେଇଛି। ଆମେ ଏବେ ସୋରିଷ ତେଲ ନେଇଯିବା। ଆଉ ମୁଁ ଏଠି ଆଳୁକୁ ସିଝେଇ ନେଇଥିଲି, ତାକୁ ଆମେ ଏବେ ଭାଜି ନେବା। ଏଠି ମୁଁ ଆଳୁର ଆରପଖ ସାଇଡ୍ ଲୋଟେଇ ନେଇଛି। ଆଳୁ ଆମର ଏଠି ଭାଜି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି କିଛି ମସଲା ନେଇଯାଇଛି ବାଟିବା ପାଇଁ। 2ଟା ପିଆଜ, 2ଟା ଟମାଟୋ, ଗୋଟେ ରସୁଣ, 2 ଇଞ୍ଚ ଅଦା, ଗୋଟେ ଚାମଚ ଜିରା, 2ଟା ଶୁଖା ଲଙ୍କା ଆଉ ଗୋଟେ ତେଜପତ୍ର। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇଗଲାଣି। କିଛି ଚିନି ଆଉ କିଛି ଜିରା ନେଇଯିବା। ମୁଁ ଏଠି ହାଫ୍ ଚାମଚ ଚିନି ନେଇଛି, ହାଫ୍ ଚାମଚ ଜିରା ନେଇଛି। ଆକୁ ଆମେ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି ଆଉ ଚିନି ବି ମେଲ୍ଟ କରିଗଲାଣି। ଏଇ ଟାଇମ୍ରେ ଆମେ ବାଟିକି ରଖିଥିବା ମସଲାକୁ ଦେଇନେବା। ଆମେ ଏବେ ସବୁ ଶୁଖା ଗୁଣ୍ଡ ଦେଇନେବା। ମୁଁ ତା ଦେହରେ ନେଇଛି କିଛି ହଳଦୀ, କିଛି ରେଡ୍ ଚିଲି ପାଉଡ଼ର, କିଛି ମିଟ୍ ମସଲା, କିଛି ଧନିଆ ଗୁଣ୍ଡ ଆଉ କିଛି ଲୁଣ। ଆକୁ ଆମେ ଏବେ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଆମେ ଭଲ ଭାବରେ କଷି ନେବା ଆଉ ତାକୁ କଭର କରିକି ଛାଡ଼ିଦେବା। ସେଇଟା ତା ଭିତରେ ଭଲସେ କଷି ହେଇଯିବ। ଆମେ ଏବେ କିଛି, ମୁଁ ଏଠି 4ଟା ଲଙ୍କାକୁ ଚିରି ନେଇଛି ଆଉ କିଛି ଧନିଆ ପତ୍ର ଦେଇ ନେବା ଆଉ ତାକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଠି ଆମର ମସଲା ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ଆଳୁ ପକେଇ ନେବା। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆମେ ଏବେ ପକେଇ ନେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଠି ଆମର ମସଲା ଆଳୁ ଭଲସେ କଷି ହେଇଗଲାଣି। ଆମେ ଏବେ ପାଣି ନେଇଯିବା। ମୁଁ ଏଠି 2 ଗ୍ଲାସରୁ ଟିକେ କମ୍ ପାଣି ନେଇଛି। ଏଇଟା ଆମେ ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା କଭର କରିକି। ଏଠି ଆମର ତରକାରୀ ଭଲସେ ଫୁଟି ଆସିଲାଣି। ଆମେ ଏବେ ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ିକୁ ଦେଇନେବା। ମୁଁ ଏଠି ସବୁତିକ ଚିଙ୍ଗୁଡ଼ିକୁ ଦେଇ ନେଇଛି ଆଉ ତାକୁ ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇ ଆସିଲାଣି। ଆମେ ଏବେ ଲାଷ୍ଟରେ କିଛି ଗରମ ମସଲା ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ତାକୁ କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏଇଟା ଗରମ ଭାତରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ରୁଟି ହେଉ କିମ୍ବା ପରଟା ସାଙ୍ଗରେ ବହୁତ ହିଁ ଖାଇବାକୁ ଭଲ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।